ମାଗୁରା-ଧାନମଣ୍ଡଳ ପଂଚାୟତରେ ଅସନ୍ତୁଷ୍ଟ ବିଜେଡି ପ୍ରାର୍ଥୀଙ୍କ ପଲ୍ଲା ଭାରି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମାଗୁରା-ଧାନମଣ୍ଡଳ ପଂଚାୟତରେ ଜଣେ ବରିଷ୍ଠ ବିଜେଡି କର୍ମୀ ଦଳୀୟ ସମର୍ଥନ ହାସଲରେ ବିଫଳ ହୋଇ ସ୍ୱାଧୀନ ଭାବରେ ସରପଞ୍ଚ ପଦବୀ ନିମନ୍ତେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ଶାସନ ବିଜେଡିର ଚିନ୍ତା ବଢ଼ାଇ ଦେଇଛି। ଅଶୋକ ବାଇ ନାମକ ଏହି ନେତା ଦୀର୍ଘ 2 ଦଶନ୍ଧି ଧରି ଦଳ ସହିତ ରହିଥିଲେ ହେଁ ଟିକେଟ ଦୌଡ଼ରେ ପଛରେ ପଡ଼ିଯାଇଥିଲେ। ଫଳରେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଜନସମ୍ପର୍କକୁ ଆଧାର କରି ନିର୍ବାଚନ ଜିତିବେ ବୋଲି ଆଶା ବାନ୍ଧିଛନ୍ତି।
ମୋ ନାଁ ହେଲା ଅଶୋକ ଭାଇ, ଘର ହେଲା ବଡ଼ଦେବିଲି ରାମପୁର, ମାଗୁରା-ଧାନମଣ୍ଡଳ ଗ୍ରାମ ପଞ୍ଚାୟତ। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ହେଇଛି।
ଆଚ୍ଛା, ଆପଣଙ୍କୁ ଶୁଣାଯାଉଛି ଯେ ଆପଣଙ୍କ ଅସନ୍ତୁଷ୍ଟ ଭାବେ ଆପଣ ଶାସକ ଦଳର ଅସନ୍ତୁଷ୍ଟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ବୋଲି କୁହାଯାଉଛି।
ସେ ତ ନିଶ୍ଚିତ ଭାବରେ, ଯେହେତୁ ସେ ଘଟଣାଟା ଘଟିଛି, ଆଉ ନିଶ୍ଚିତ ଭାବରେ ସମସ୍ତେ ତ ସେଟା କହିବେ। କିନ୍ତୁ ମୁଁ ମୋର ନିଜକୁ ମୁଁ ବିଜେଡ଼ି ସମର୍ଥିତ ବୋଲି ଭାବି ନେଇଛି। କାହିଁକି ନା ବିଜେଡ଼ି ଦଳ ଗୋଟେ ମହାନ ଦଳ। ତେଣୁ କରିକି ଯେତେବେଳେ 97 ବିଜୁ ଜନତା ଦଳ ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ କରାଗଲା ବିଜୁ ବାବୁଙ୍କ ଦେହାନ୍ତ ପରେ 1997 ମସିହାରେ, ସେତେବେଳଠୁ ମୁଁ ବିଜୁ ଜନତା ଦଳରେ ଅଛି ଏବଂ ମୁଁ ଟାଙ୍ଗିଚୌଦ୍ୱାର ବ୍ଲକର ସମ୍ପାଦକ ଥିଲି ଏବଂ ପୁରା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ମାନେ ସବୁଯାକ ଯୋଜନା ନେଇ ଲୋକମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଏ। ଆମ ପ୍ରିୟ ବିଧାୟକଙ୍କର ମଧ୍ୟ ନେଇକି ପହଞ୍ଚାଏ ଏବଂ ବିଧାୟକ ମଧ୍ୟ ମୋତେ ଭଲ ପାଆନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ମୁଁ ସବୁବେଳେ ଆଗୁଆ ଥାଏ। କିନ୍ତୁ ମୁଁ ବୁଝିପାରୁନି କାହିଁକି ମାନେ କାହା ମାନେ ଇଏରେ ମୋତେ ମାନେ ଦିଆଗଲା, ସମର୍ଥନ କରାଗଲା ନାହିଁ। କିନ୍ତୁ ମୁଁ ଜାଣିଛି ଯେ ମୋର ସମର୍ଥନ, ଦଳର ସମର୍ଥନ ଅଛି।
ଆପଣଙ୍କ ନେତୃତ୍ୱରେ ଏ ଅଞ୍ଚଳର କ'ଣ ବିକାଶ ହେଇଛି, ଯାହାକୁ ଆଧାର କରିକିରି ଆପଣ ଭୋଟରଙ୍କ ପାଖକୁ ଯାଉଛନ୍ତି?
ମାନେ ଯାହାକୁ ମୁଁ ଦୀର୍ଘ 92 ମସିହାଠୁ, ଯେତେବେଳେ ଗୋବିନ୍ଦପୁର ପଞ୍ଚାୟତ ଥିଲା, ଏ ପଞ୍ଚାୟତ ଡିଭାଇଡ ହେଇନଥିଲା, ସେତେବେଳଠୁ ଏ ପଞ୍ଚାୟତର ସବୁ ଲୋକଙ୍କ ସାଙ୍ଗରେ ମୁଁ ଅଛି। ପ୍ରତ୍ୟେକ ଯୋଉ ଗାଁକୁ ଯିବେ, ଗୋବିନ୍ଦପୁରଠୁ ଆରମ୍ଭ କରିକି ମାଗୁରା-ଧାନମଣ୍ଡଳ ଏବେ ପଞ୍ଚାୟତ ହେଲା, ପ୍ରତ୍ୟେକ ଗାଁରେ ମୋତେ ଲୋକ ଚିହ୍ନିଥିବେ ଏବଂ ସବୁବେଳେ ମୁଁ ଲୋକଙ୍କ ସୁଖ ଦୁଃଖରେ ଅଛି ଏବଂ ସାମୂହିକ କାର୍ଯ୍ୟରେ ଅଛି ଏବଂ ସମସ୍ତ ଉନ୍ନତ କାର୍ଯ୍ୟରେ ମଧ୍ୟ ଅଛି। ଯୋଉଠି ଗାଁରେ ପଚାରନ୍ତୁ ଅଶୋକ ଭାଇ, ନିଶ୍ଚିତ ଭାବରେ ସେ ଗାଁରେ ସାମୂହିକ କାର୍ଯ୍ୟରେ ଥିବେ ଏବଂ ବ୍ୟକ୍ତିଗତ କାର୍ଯ୍ୟରେ ଥିବେ ଏବଂ ରାତି ଅଧରେ ମଧ୍ୟ ଯିଏ ମୋତେ ଡାକନ୍ତି, ମୁଁ ସେବା ମୋର ଯେତିକି ମୋ ପରିସରଭୁକ୍ତ ମୁଁ ନିଶ୍ଚିତ ଭାବରେ ଯୋଗାଇଥାଏ।
ଏବେ କ'ଣ ଆଶା ରଖିଛନ୍ତି? ଆପଣ ନିଶ୍ଚୟ ବିଜୟ ହେବେ?
ନିଶ୍ଚିତ ନିଶ୍ଚିତ ବିଜୟ ହେବେ। ମୁଁ ଯୋଉ ଗାଁକୁ ଯାଉଛି, ଲୋକଙ୍କର ଉତ୍କଣ୍ଠା ବଢ଼ିଛି ଏବଂ ସବୁ ଲୋକ ଚାହୁଁଛନ୍ତି ଯେ ଏ ଯୋଉ କାମ ଅସମ୍ପୂର୍ଣ୍ଣ ସବୁ ରହିଛି, ସେ କାମ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁକା ଏଇ ଯୋଗ୍ୟ ବ୍ୟକ୍ତି ହିଁ ନିହାତି ଆବଶ୍ୟକ। ତେଣୁ ମୁଁ ନିଜକୁ ଗର୍ବ ମନେ କରୁଛି। ସେତିକି ବେଳେ ମୁଁ ଚାହୁଁଛି ଯେ ଯେଉଁ ସବୁ କାମ ଅଛି ଅଧୁରା ହେଇକିରି, ତାକୁ ନିଶ୍ଚିତ ଭାବରେ ମୁଁ ପୂର୍ଣ୍ଣ କରିବି।
ମଙ୍ଗଳବାର ଶ୍ରୀ ବାଇ ଏହି ପଞ୍ଚାୟତର ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମରେ ପ୍ରଚାରକୁ ଜୋରଦାର କରିଥିବା ବେଳେ ସାଧାରଣରେ ଚର୍ଚ୍ଚା ଲାଗି ରହିଛି।